Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେଫ୍ ଥିବେ ଆଣ୍ଡ ହେଲ୍ଦି ଥିବେ। ତ ସମସ୍ତେ ଭଲରେ ଥାଆନ୍ତୁ, ଏଇ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତ ଚାଲନ୍ତୁ, ଆଜି ହେଉଛି ସଣ୍ଡେ। ସଣ୍ଡେ ହଉ କି ମଣ୍ଡେ ହଉ, ଗୃହିଣୀମାନଙ୍କର ତ କେଉଁ ଦିନ ବି ଛୁଟି ନଥାଏ। ମାନେ ସରି, ଲେଡ଼ିଜ୍ ମାନଙ୍କର, ଗୃହିଣୀ ହୁଅନ୍ତୁ କି ସେ ଯାହା ବି ହୁଅନ୍ତୁ, ଲେଡ଼ିଜ୍ ମାନଙ୍କର କେଉଁ ଦିନ ବି ଛୁଟି ନଥାଏ। ସେଇଟା ସଣ୍ଡେ ହଉ କି ମଣ୍ଡେ ହଉ କି ଯେଉଁ ଡେ ହଉ, ଇଭେନ୍ ତାଙ୍କର ବର୍ଥଡ଼େ ବି ହଉନା କାହିଁକି, ବର୍ଥଡ଼େ ଦିନ ବି ସେମାନେ ସବୁ କାମ କରନ୍ତି, କିଚେନ୍ର କାମ କରନ୍ତି। ତାଙ୍କ ପାଇଁ ତ ଆଉ କେହି କରିଦିଏନି ନା। ତ ଚାଲନ୍ତୁ, ଆଜି ଯାହା ବି ହଉ, ଆଜି ତ ସଣ୍ଡେ, ଆଜି ଯାହା ବି ମୁଁ ଆଇଟମ୍ ବନେଇବି, ଯାହା କରିବି, କୁଆଡ଼େ ବୁଲିବାକୁ ଯିବି, କ'ଣ କରିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ସକାଳରେ ମୋର ନିତ୍ୟକର୍ମ ଆରମ୍ଭ ହେଇଗଲାଣି, ମାନେ ଝାଡ଼ୁ ପୋଛା ଘରର, ସେଇଟା ତ ସବୁ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ। ଚାହା ପିଇଛ? ଚାହା ପିଇଛ?
ହଁ, ମା ଦେଇଥିଲା, ଖାଇଲି।
ଖାଇଛ?
ଆଉ କ'ଣ କରିବୁ? ଆଉ କ'ଣ କୋଉଠି କେତେ ଦେଖିବା।
ଗାଧୁଆ କରିସାରି ମୁଁ ଠାକୁର ପୂଜା କରିସାରିଲିଣି। ଏବେ ମାଉସୀ ଆସିକି ତାଙ୍କର ସବୁ ଦୁଃଖ ଗୁଡ଼ାକ ସବୁ ମୋତେ କହୁଥିଲେ, ତାଙ୍କର ଯାହା ବି ଷ୍ଟ୍ରେସ୍ ଥିଲା ମୋତେ କହୁଥିଲେ। ଠିକ୍ ଅଛି, ଆମେ ବି ଶୁଣିନେବା ତାଙ୍କ ଷ୍ଟ୍ରେସ୍, ତାଙ୍କ ମାଇଣ୍ଡଟା ଟିକେ ରିଲାକ୍ସ ହେଇଯିବ। ତ ଯାହା ବି ହଉ, ଆଜି ମୋର ଲଞ୍ଚରେ ପଖାଳ। ପଖାଳ ସହିତ ମୁଁ କ'ଣ କ'ଣ ବନେଇବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ଭାତଟା ଅଲରେଡ଼ି ବସେଇକି ତାକୁ ସବୁ ରେଡ଼ି କରିଦେଇଥିଲି। ଗରମ ଭାତଟା ନା, ତାକୁ ପଖାଳ ପାଇଁ ସବୁ ପ୍ରିପାରେସନ୍ କରିଦେଉଛି, ଯାହାଫଳରେ କି ଖାଇଲା ବେଳକୁ ସେ ପୁରା ରେଡ଼ି ହେଇଯାଇଥିବ। ତ ସେସବୁ ପ୍ରିପାରେସନ୍ କଲାବେଳେ ମୁଁ ଟିକେ ୱାଟରମେଲନ୍ ଜୁସ୍ ଏଠି ଟିକେ ତିଆରି କରିଦେଉଥିଲି, ଆମେ ସମସ୍ତେ ପିଇ ନେବୁ। ସଣ୍ଡେରେ ଏସବୁ ଜିନିଷ ବ୍ରେକଫାଷ୍ଟ ପରେ, ବ୍ରେକଫାଷ୍ଟ ହେଭି ଏତେ ଖିଆଯାଏନି ନା, ତ ସେଥିପାଇଁ ଲାଇଟ୍ ଫୁଡ଼୍ ହିଁ ସଣ୍ଡେ ଦିନ ଖିଆଯାଏ। ଯେହେତୁ ଆମେ ଲଞ୍ଚଟା ହେଭି କରୁ, ତ ସେଥିପାଇଁ ବ୍ରେକଫାଷ୍ଟଟା ମୁଁ ପୁରା ଟିକେ ଲାଇଟ୍ ରଖେ। ଜୁସ୍ ଫୁସ୍ କି ନହେଲେ ମାନେ ଛତୁଆ ଫତୁଆ ହଉ, ମାନେ ଯେମିତି ଲାଇଟ୍ରେ କିଛି ଏମିତି ତିଆରି କରିବାକୁ ପଡ଼ିବନି, ସରି, ମାନେ ବ୍ରେକଫାଷ୍ଟ ହେଇଯିବ, ସେମିତି ହିଁ ମୁଁ ପ୍ରାୟ ରଖେ। ହଁ, ଯେଉଁଦିନ ମୋତେ ହେଭି ବନାଇ ନଥିବ, ଯେମିତି ସଂକ୍ରାନ୍ତି ହେଲା, ଅମାବାସ୍ୟା ହେଲା, ଯଦି ସେଦିନ ସଣ୍ଡେ ପଡ଼ିଯାଇଥିବ ନା, ତ ସରିଲା, କ'ଣ ବନେଇବି କ'ଣ ବନେଇବି କହିକି ଭାରି ଟେନସନ୍ ଲାଗେ। ତ ସେଇଟା ମୁଁ ଚେକ୍ କରୁଥିଲି, ୱାଟରମେଲନ୍ଟା ଟିକେ ବୋଧେ ମୋତେ ଟିକେ ସ୍ମେଲ୍ ହେଉଥିଲା ନା, କାଳେ କ'ଣ ପଚି ପୁଚା ଯାଇଥିବ, ସେଥିପାଇଁ ସେଇଟା ଟିକେ ଶୁଙ୍ଘିକି ଭଲସେ ଚେକ୍ କରୁଥିଲି ଯେ ଏଇଟା ଭଲ ଅଛି କି ନାହିଁ। ଯଦି ଖରାପ ହେଇଥାନ୍ତା ତ ଫୋପାଡ଼ି ଦେଇଥାନ୍ତି, କାରଣ ଫ୍ରୁଟ୍ସ କେବେ ବି ପଚା କି କ'ଣ ଟିକେ ସ୍ମେଲ୍ ହେଲା ମାନେ ତାକୁ ଫୋପାଡ଼ି ଦେବ। ଆଉ ଗୋଟେ ଗୋଟେ ୱାଟରମେଲନ୍ ଏତେ ବଡ଼ ବଡ଼ ଆସୁଛି ଯେ ତାକୁ ସାରିବାକୁ ଭାରି ଟେନସନ୍ ଲାଗୁଛି। ସେଥିପାଇଁ ମୁଁ ପ୍ରାୟତଃ ଜୁସ୍ ହିଁ କରିଦିଏ। ମୋ ଝିଅର ବହୁତ ପସନ୍ଦ ୱାଟରମେଲନ୍, ସେଥିପାଇଁ ପ୍ରାୟତଃ ଆମ ଘରେ ୱାଟରମେଲନ୍ଟା ସବୁବେଳେ ହିଁ ଥାଏ। ତ ସେଥିପାଇଁ ଫାଷ୍ଟ ମୁଁ ଏଠି ଜୁସ୍ ବନେଇ ନେଉଛି, ୱାଟରମେଲନ୍ ଜୁସ୍। ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ପିଇଦେବା। ଆଉ ଝିଅ ବି ଯେହେତୁ କିଛି ବି ବ୍ରେକଫାଷ୍ଟ ଏତେ ଭଲରେ ଖାଇନଥିଲା, ତାକୁ ଟିକେ ତା ପେଟଟା ବୋଧେ ଭଲ ନାହିଁ, ସେଥିପାଇଁ ଆଜି ଫିସ୍ ବି ତାର ଆଣିଲୁନି, ମାଛ ଆଣିଲୁନି, ଖାଲି ଚିକେନ୍ ହିଁ ନେଇ ଆସିଲୁ। ତ ଆଜି ପଖାଳ ସହିତ ଚିକେନ କଷା ହେବ, ଆଉ କ'ଣ ଛୁଇଁ ଆଳୁ ଭଜା ହେବ। ତ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟି ଆଗକୁ ଦେଖି ଚାଲନ୍ତୁ ଆଉ ଏନ୍ଜୟ କରି ଚାଲନ୍ତୁ। ଯେହେତୁ ଭାତଟା ମୁଁ ଗରମ ଗରମ ରାନ୍ଧିକି ପଖାଳିଥିଲି ନା ପଖାଳ କରିବା ପାଇଁ, ତ ତାକୁ ଟିକେ ସମୟ ପାଣିରେ ଛାଡ଼ି ଦେଇଥିଲି ଥଣ୍ଡା କରିବା ହେବା ପାଇଁ। ତାପରେ ମୁଁ ଏଠି କିଛି ଦହି ସେଥିରେ ଆଡ଼୍ କରି ନେଇଛି। ତାପରେ ଭୃସଙ୍ଗ ପତ୍ର ଆଉ ଏଇଟା ଲେମ୍ବୁ ପତ୍ର। ଲେମ୍ବୁ ପତ୍ରଟା ମଧ୍ୟ ପକାଇଲେ ପଖାଳରେ ବହୁତ ଭଲ ସ୍ମେଲ୍ ତା'ର ଆସେ, ପଖାଳଟା ଟେଷ୍ଟ ଭଲ ଲାଗେ। ଆକ୍ଚୁଆଲି ବାସି ପଖାଳଟା ଆମ ଓଡ଼ିଆମାନଙ୍କୁ ବେଶୀ ଭଲ ଲାଗେ। ଫ୍ରେଶ୍ ପଖାଳ ଏତେ ମାନେ ଭଲ ଲାଗେନି, ମାନେ ଟିକେ ପାଣିଚିଆ ପାଣିଚିଆ ଲାଗେ। ତ ସେଥିପାଇଁ ଦହି ଫହି ପକେଇ ଟିକେ ପାଗ କରିକି ରଖିଲେ ଏତେ ଖାଇବାକୁ ଭଲ ଲାଗିବ। ଆଉ ସେଥିପାଇଁ ସବୁ ପାଗ ସବୁ ତିଆରି ହେଉଛି, ପଖାଳର ପାଗ। ତା ସହିତ ଆପଣ ଯଦି ଲଙ୍କା ଖାଉଥିବେ, କଞ୍ଚା ଲଙ୍କା, ଲଙ୍କା ବି ଆଡ଼୍ କରିପାରିବେ। ବହୁତ ଲୋକ କାକୁଡ଼ି ବି ପକାନ୍ତି, ଆମେ ଏତେ କାକୁଡ଼ି ଫାକୁଡ଼ି ପକାଉନା। ଛୁଙ୍କ ମଧ୍ୟ ଦିଅନ୍ତି। ମୁଁ ଆଉ ଛୁଙ୍କ ଦେଲିନି, କାରଣ ତା ସହିତ ଚିକେନ୍ କଷା ଥିଲା, ଛୁଙ୍କ ଭାତର କିଛି ଦରକାର ହିଁ ନାହିଁ। ଛୁଙ୍କ ଭାତ ସାଧାରେ ଖାଇଲେ ବେଶୀ ଭଲ ଲାଗେ। ତ ପଖାଳଟା ପ୍ରିପାରେସନ୍, ମୁଁ ଝିଅ ପାଇଁ ଟିକେ ଅଲଗା ପଖାଳ ରଖିଦେଇଥିଲି, ଦହି ତାର ସେଥିରେ ଆଡ଼୍ କରିନଥିଲି। ତ ପଖାଳର ପ୍ରିପାରେସନ୍ ସରିଲା ପରେ ଏଠି ମୁଁ ଛୁଇଁ ଆଳୁ ଭଜା କରିବା ପାଇଁ ପ୍ରଥମେ ଛୁଇଁ ଆଉ ଆଳୁକୁ ଭଲ ଭାବରେ କାଟି ନେଉଛି ପାଣିରେ। ମନେ ରଖିଥିବେ, ଛୁଇଁ ଆଉ ଆଳୁକୁ କେବେ ବି ଖାଲି ଏମିତି କାଟିକି ରଖିବେନି, ସେଟା ଛୁଇଁଟା ଟିକେ ରାଇଆ ରାଇଆ ଲାଗେ। ତ ସେଥିପାଇଁ ମୁଁ ପାଣିରେ ହିଁ ଡାଇରେକ୍ଟ ସେଥିରେ ପକେଇ ପକେଇ ଛୁଇଁକୁ କାଟି ନେଉଛି ଭଲ ଭାବରେ, ଛୁଇଁ ଆଉ ଆଳୁକୁ।
ଭଜା କରିବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଛି। ଏଇଟା ଗୋଟେ ଆଇରନ୍ କଡ଼େଇ, ସେଇଥିରେ ହିଁ ମୁଁ ଭଜା ମଧ୍ୟ ଭାଜିଦେବି। ଯେହେତୁ ଏଥିରେ କିଛି ଟମାଟୋ କି ଖଟା କିଛି ପଡ଼ିବାର ନାହିଁ, ତ ଏଇଥିରେ ହିଁ କରିଦେବି। ତ କଡ଼େଇରେ କିଛି ପାଣି ନେଇଛି। ପାଣିକୁ ପ୍ରଥମେ ଭଲ ଭାବରେ ଫୁଟେଇ ଦେଲି। ପାଣିଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଲୁଣ ଆଉ ଏଇଟା ହେଉଛି ସୋରିଷ ପେଷ୍ଟ, ସୋରିଷ, ଜିରା ଆଉ ରସୁଣର ପେଷ୍ଟ, ତାକୁ ଭଲ ଭାବରେ ପେଷ୍ଟ କରି ରଖିଥିଲି, ତ ତାକୁ 2 ସ୍ପୁନ୍ ଆଡ଼୍ କରିଦେଇଛି। ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେବି। ହଳଦୀ ଗୁଣ୍ଡ ଆଉ ସୋରିଷ ପେଷ୍ଟ ଭଲ ଭାବରେ ଫୁଟିଗଲା ପରେ, ସୋରିଷର ଯେଉଁ ସୋରିଷ ସ୍ମେଲଟା ପଳେଇଲା ପରେ ମୁଁ ଛୁଇଁ ଆଉ ଆଳୁକୁ ମଧ୍ୟ ସେଥିରେ ଛାଡ଼ିଦେବି, ଯାହାଫଳରେ କି ଛୁଇଁ ଆଳୁରେ ସୋରିଷର ଟେଷ୍ଟଟା ପଳେଇବ ଆଉ ଛୁଇଁ ଆଳୁ ମଧ୍ୟ ଭଲ ଭାବରେ ସିଝିଯିବ। ଛୁଇଁ ଆଳୁ ସିଝିବା ଭିତରେ ମୁଁ ଏପଟେ ଆଉ ଗୋଟେ କଡ଼େଇ ନେଇଛି। ସେଥିରେ କିଛି ତେଲ ଆଡ଼୍ କରିଛି। ତାପରେ ଆଳୁକୁ ଫାଳ ଫାଳ କରିକି ସେଥିରେ ପକାଇ ନେଇଛି। ଆଳୁକୁ ଭଲ ଭାବରେ ଫ୍ରାଏ କରିବା। ଏଇ ପ୍ରିପାରେସନ୍ ହେଉଛି ଚିକେନ କଷା କରିବା ପାଇଁ। ତ ଚିକେନ କଷା କରିବା ପାଇଁ ପ୍ରଥମେ ମୁଁ ଆଳୁକୁ ଭଲ ଭାବରେ ଫ୍ରାଏ କରିନେବି। ତ ଏପଟେ ଦେଖନ୍ତୁ, ମୋର ଛୁଇଁ ଆଉ ଆଳୁ ଭଲ ଭାବରେ ସିଝିଗଲାଣି। ଆଳୁ ଆଉ ଟିକେ ସିଝିବା ପାଇଁ ମୁଁ ଛାଡ଼ିଦେବି। ଛୁଇଁ ଆଉ ଆଳୁ ଭଲ ଭାବରେ ସିଝିଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ପ୍ରଥମେ ସେଇ ସେମ୍ କଡ଼େଇ, ତାପରେ ମୁଁ ସେଇ ସେମ୍ କଡ଼େଇ ନେଇଛି। ଆଇରନ୍ କଡ଼େଇରେ ତ ଭଜା ଭଜି ବହୁତ ଭଲ ହୁଏ ନା, ବହୁତ ଟେଷ୍ଟି ମଧ୍ୟ ଲାଗେ ଆଉ ବହୁତ ଶୀଘ୍ର ମଧ୍ୟ ହେଇଯାଏ। ତ ସେଥିପାଇଁ ମୁଁ ସେଇ ସେମ୍ କଡ଼େଇ ନେଲି। ସେଇ ସେମ୍ କଡ଼େଇରେ କିଛି ତେଲ ଆଡ଼୍ କରି ନେଇଛି, ସୋରିଷ ତେଲ। ଏସବୁ ଭଜା ପାଇଁ ଆମେ ଯଦି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିବା, ମାନେ ସୋରିଷ ତେଲ ୟୁଜ୍ କରିବା, ବହୁତ ଭଲ ଟେଷ୍ଟ ଲାଗେ। ଆମ ଓଡ଼ିଆ ଘରେ ସୋରିଷ ତେଲର ବ୍ୟବହାର ପ୍ରାୟତଃ ସବୁ ତରକାରୀରେ ହୁଏ, କିନ୍ତୁ ଏସବୁ ତରକାରୀରେ ନିହାତି ସୋରିଷ ତେଲ ୟୁଜ୍ କରିବା ଆମକୁ ମାନେ କରିବା ହିଁ ବହୁତ ଭଲ ଆଉ ବହୁତ ଭଲ ଟେଷ୍ଟ ମଧ୍ୟ ଲାଗିବ। ତ ସେଇ ସୋରିଷ ତେଲରେ ମୁଁ କିଛି ପଞ୍ଚ ଫୁଟଣ ପକାଇ ନେଲି। ତାପରେ କିଛି ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରି ନେଇଛି। ପିଆଜ ଆଉ ଫୁଟଣକୁ ଭଲ ଭାବରେ ଟିକେ ଫ୍ରାଏ କରିବାକୁ ଛାଡ଼ିଦେବା। ତାପରେ ଆମେ ସୋରିଷ, ମାନେ ଯେଉଁ ସୋରିଷ ପେଷ୍ଟ ସହିତ ଛୁଇଁ ଆଳୁ ଯେଉଁ ଭାଜିଥିଲେ, ତାକୁ ସେ ଛୁଇଁ ଆଳୁକୁ ତାକୁ ସେଥିରେ ଭଜାରେ, ସରି, ତେଲରେ ଆଡ଼୍ କରିନେବା। ଆଉ ଭଲ ଭାବରେ ତାକୁ ମାନେ ଟିକେ ଶୁଖା ଶୁଖା ହେଲା ପର୍ଯ୍ୟନ୍ତ, ଡ୍ରାଏ ରୋଷ୍ଟ, ଡ୍ରାଏ ଫ୍ରାଏ ହେଲା ପର୍ଯ୍ୟନ୍ତ ଟିକେ ଆମେ ଫ୍ରାଏ କରିଦେବା। ଏବେ ତ ପାଣି ଅଛି ନା, ପାଣି ଏଇଥିପାଇଁ ମୁଁ ରଖିଛି ଯାହାଫଳରେ ଛୁଇଁ ଆଉ ଆଳୁ ଗୋଟା ଗୋଟା ରହିବ, ଭାଙ୍ଗିବନି। ମାନେ ଭଜାଟା ଭାଜିଲେ ନା ଭାଙ୍ଗିବନି ଆଉ ସେ ଭଲ ଭାବରେ ଭାଜି ହେଇଯିବ। ସିମ୍ରେ ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଯାହାଫଳରେ ସେଇଟା ଭଜାଟା ଭଲ ଭାବରେ ଭାଜି ହେଇଯିବ। ଆଉ ହାଇ ଫ୍ଲେମ୍ କରିଦେଲେ କ'ଣ ହେବ ନା, ପୋଡ଼ି ପୋଡ଼ିଯିବ। ତ ଏପଟେ ଛୁଇଁ ଆଳୁ ଭଜା ହଉ ହଉ ମୋର ସେପଟେ ଆଳୁ ମଧ୍ୟ ଭାଜି ହେଇଗଲାଣି ଚିକେନ କଷା କରିବା ପାଇଁ। ତ ତାକୁ ମୁଁ ଖୋଲିଦେଲି। ତ ସେଇ ସେମ୍ କଡ଼େଇରେ ମୁଁ ଏବେ ଚିକେନ କଷା ମଧ୍ୟ ତିଆରି କରିଦେବି। କଡ଼େଇରେ ତ ତେଲ ଅଛି। ତେଲରେ ମୁଁ କିଛି ନେଇଛି ତେଜପତ୍ର ଆଉ ଡାଲଚିନି ଖଣ୍ଡ ନେଇଥିଲି, ତାକୁ ଆଡ଼୍ କରିଦେଇଛି। ତାପରେ ସେଥିରେ ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜ ଆମେ ଫ୍ରାଏ କରିଦେବା। ମୁଁ ଯେତେବେଳେ ଚିକେନ କଷା କରେ, ସେଥିରେ ମାନେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ନିଏ, ଅଦା ରସୁଣ ପେଷ୍ଟର କ୍ୱାଣ୍ଟିଟି ବହୁତ କମ୍ ନିଏ। ତ ପିଆଜକୁ ଭଲ ଭାବରେ ଏତେ ସାରା, ମାନେ ମୁଁ ହାଫ୍ କେଜି ଚିକେନରେ ମୁଁ ଏତେ ସାରା ପିଆଜ ନେଇଛି, ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତାପରେ ଟମାଟୋ ଦେଇସାରିଲା ପରେ ତାପରେ ମୁଁ ମ୍ୟାରିନେଟ୍ କରିଥିଲି ଚିକେନକୁ ସେଥିରେ ଆଡ଼୍ କରିଦେବି। ଏପଟେ ଦେଖନ୍ତୁ, ମୋର ଛୁଇଁ ଆଳୁ ଭଜା କେତେ ସୁନ୍ଦର ଭାଜି ହେଇଗଲାଣି ନା, ପୁରା ଡ୍ରାଏ ଡ୍ରାଏ ଭାଜି ହେଇଗଲାଣି। ଆଉ ଏଇ ଭଜା ପଖାଳରେ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ମଧ୍ୟ ଟ୍ରାଏ କରିବେ ପଖାଳରେ, ସ୍ପେଶିଆଲି ପଖାଳରେ ଏଇ ଭଜାଟି ବହୁତ ଟେଷ୍ଟି ଲାଗେ। ତ ଏପଟେ ମୋର ମସଲା ସବୁ କଷି ହେଇଥିଲା। ମୁଁ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍।
ତ ତାକୁ ମସଲାରେ ମୁଁ ଆଡ଼୍ କରି ନେଇଛି। ମ୍ୟାରିନେଟ୍ ଚିକେନରେ କେବଳ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣରେ ମ୍ୟାରିନେଟ୍ କରିଦେଇଥିଲି। ଦହି ପ୍ରାୟତଃ ମୁଁ ଚିକେନରେ ମ୍ୟାରିନେଟ୍ କଲାବେଳେ ଦହି ମଧ୍ୟ ଆଡ଼୍ କରେ, କିନ୍ତୁ ମୁଁ ଆଜି ଦହି ଆଡ଼୍ କରିନଥିଲି ଏଥିପାଇଁ ଯେ ମୁଁ ଭାବିଲି ଯେ ଦହିଟା ଝୋଳରେ ହିଁ ଭଲ ଲାଗେ। ଚିକେନ କଷାରେ ଦହିଟା କିଛି ମ୍ୟାଣ୍ଡେଟୋରି ନୁହେଁ, କିଛି ପକାଇବା କିଛି ଦରକାର ହିଁ ନାହିଁ। ତ ସେଥିପାଇଁ ମୁଁ ଚିକେନରେ ଦହି ଆଡ଼୍ କରିନି। ଦେଖନ୍ତୁ, ମୋର ଚିକେନ କଷା ଅଲରେଡ଼ି ହେଇଗଲାଣି, ପୁରା ରେଡ଼ି ହେଇଗଲାଣି। ଚିକେନରୁ ତେଲ ପୁରା ବାହାରି ଆସିଲାଣି, ମାନେ କଷା ପୁରା ରେଡ଼ି ହେଇଗଲାଣି। ଆଜି ଏମିତି ଡ୍ରାଏ ଡ୍ରାଏ ହିଁ କଷା ରଖିବି। ପଖାଳରେ ଝୋଳ କିଛି ଦରକାର ହିଁ ହୁଏନି। ଏଭଳିଆ କଷା ସହିତ ପଖାଳ, ଓହୋ କି ଟେଷ୍ଟି! ସଣ୍ଡେଟା ଆଜି ପୁରା ଜମିଗଲା ଖାଇବାରେ, ମାନେ ଲଞ୍ଚରେ ଯେଉଁ ଖାନା ହେଲା ନା, ପୁରା ସଣ୍ଡେଟା ଜମିଗଲା। ତ ମୋର କଷା ପୁରା ରେଡ଼ି ହେଇଗଲାଣି। ତାପରେ ମୁଁ ଏଠି ଖାଲି ଚିକେନ୍ ପାଉଡ଼ର, ଏଠି ରୁଚିର ଚିକେନ୍ ପାଉଡ଼ର ମୁଁ ତାପରେ ଟିକେ ଖାଲି ଆଡ଼୍ କରି ନେଉଛି। ବହୁତ ଭଲ ଟେଷ୍ଟ ଲାଗେ ରୁଚିର ଚିକେନ୍ ପାଉଡ଼ରଟା, ମାନେ ଚିକେନ୍ କଷାରେ ହଉ, ଚିକେନ୍ ତରକାରୀ ହଉ, ଯେଉଁଥିରେ ବି ଆପଣ ନନଭେଜ୍ ଆଇଟମ୍ରେ ପକାନ୍ତୁ, ବହୁତ ଭଲ ଲାଗେ। ମୁଁ ତ ପ୍ରାୟତଃ ରୁଚିର ହିଁ ମସଲା ବେଶୀ ୟୁଜ୍ କରେ। ତ ସେଇଟା ମୁଁ ଟିକେ ଆଡ଼୍ କରି ନେଉଛି। ତାପରେ ଆପଣମାନଙ୍କ ପାଖରେ ଯଦି ଧଣିଆ ପତ୍ର ଥିବ, ତ ଧଣିଆ ପତ୍ର ମଧ୍ୟ ପକାଇଦେବେ ଗାର୍ନିଶ୍ କରିବା ପାଇଁ। ମୋ ପାଖରେ ଧଣିଆ ପତ୍ର ସରିଯାଇଥିଲା, ତ ମୁଁ ଆଉ ଧଣିଆ ପତ୍ର କେଉଁଠୁ ଆଣିବି, ପକାଇ ପାରିଲି ନାହିଁ ଆଉ। ତ ଚିକେନ୍ କଷା ମୋର ରେଡ଼ି ହେଇଗଲାଣି। ଆଳୁ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଥିଲା। ମୁଁ ଗ୍ୟାସ୍ଟିକୁ ଅଫ୍ କରିଦେଇଛି। ଏବେ ଯାଉଛି ଝିଅକୁ ଟିକେ ଗାଧୁଆ ପାଧୁଆ କରିକି ତାକୁ ରେଡ଼ି କରିଦେବି। ସିଏ ବି ଆଜି ପଖାଳ ଖାଇବ। ତା ପାଇଁ ମୁଁ ଟିକେ ଆଳୁ ସିଝେଇ ଦେଇଥିଲି ଆଉ ବାଇଗଣ ମଧ୍ୟ ଭାଜି ଦେଇଥିଲି। ସେ ଟିକେ ବାଇଗଣ ଭଜା ତାକୁ ଖାଇବାକୁ ଭଲ ଲାଗେ। ଆଉ ଆମେ ତା ସହିତ ତ ମିଶିକି, ସମସ୍ତେ ମିଶିକି ଖାଇବୁ। ଦେଖାଯାଉ କ'ଣ ହେଉଛି। ତା ପେଟ ଭଲ ନାହିଁ ବୋଲି ମୁଁ ଭାବିଛି, ଦେଖାଯାଉ କ'ଣ ହେଉଛି। ଧନ, କ'ଣ ଖେଳୁଛ? ହେଇ, ଆଜି ସଣ୍ଡେରେ ତୋର କ'ଣ ଫଣ୍ଡେ? ଡୁଗୁ, ଏ ଗେମ୍ଟା କିଏ ଦେଇଥିଲେ? କିଏ ଦେଇ? କ'ଣ ମାଇବି? କିଏ ଦେଇଥିଲେ ଗେମ୍ଟା? ଚାଚୁ। ଏଇ ଦେଇ ଦେଇ ହସିଲୁ ଏଠି କାହିଁକି? ନଙ୍ଗୁ ହେଇଛୁ। ମୋର ପଖାଳର ଆଇଟମ୍ ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ପଖାଳ, ତାପରେ ଏଇଟା ଛୁଇଁ ଆଳୁ ଭଜା। ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ନିଶ୍ଚିନ୍ତ କରିବେ। ବହୁତ ଟେଷ୍ଟି, ବହୁତ ୟମି ପଖାଳ ସହିତ ସ୍ପେଶାଲି। ତା ସହିତ କାକୁଡ଼ି ଆଉ ପିଆଜ ଟିକେ କାଟି ଦେଇଥିଲି। ଆମ୍ବ, ଏବେ ତ ଆମ୍ବ ସିଜିନ୍, ଆମ୍ବ ପାମ୍ପଡ଼ ଟିକେ ଛାଣି ଦେଇଥିଲି ଆଉ ଚିକେନ୍ ଆଳୁ କଷା ଓ ପଖାଳ ସହିତ ସବୁଠାରୁ ଟେଷ୍ଟ। ଏଇଠି ଦେଖ, ଆସ। ଏ କେମିତି ସ୍କେଟିଂ ଶିଖଉଛନ୍ତି। ତୁମେ ଶିଖିବ କି? ଦେଖ, ସବୁ ଭାଇମାନେ କେମିତି, ନାନୀମାନେ, ଭାଇମାନେ ସବୁ ସ୍କେଟିଂ ଶିଖୁଛନ୍ତି। ଦେଖିଲ? ତୁମେ ଶିଖିବ? ଦେଖ। ସେଠି ଝିଅଟେ ବି ଶିଖୁଛି। ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଇ ଖରା କମିଲା ପରେ ଆମେ ଟିକେ ଝିଅକୁ ନେଇକି ପାର୍କ ବୁଲି ପଳେଇ ଆସିଥିଲୁ। ସିଏ ଟିକେ ଖେଳିବ, ଏନ୍ଜୟ କରିବ। ତାକୁ ସେ ଏମିତି ସାଙ୍ଗମାନଙ୍କ ସହିତ ବହୁତ ଦିନ ହେଲା ସ୍କୁଲ ବନ୍ଦ ହେଲାଠୁ ତାକୁ ବହୁତ ବିରକ୍ତି ଲାଗିଲାଣି। ତ ସେଥିପାଇଁ ଭାବିଲି ଟିକେ ତାକୁ ପାର୍କ ନେଇଯାଉ, ସେଠି ଏନ୍ଜୟ କରିବ, ମସ୍ତି କରିବ। ତା ଭିଡ଼ିଓଟି ଭଲ
ତାକୁ ଟିକେ ଦେଖ, ଯା ଧୀରେ।
ଟୁଗୁ।
ଯା।
ଦେଖିକି ଚାଲ, ଆସ୍ତେ ଆସ୍ତେ।
ଆଗକୁ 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 ଯା ବାବା, ଆଗକୁ ଯା।
ଆଗକୁ ବସ, ଆଗକୁ ବସ, ଆଗରେ ଆଗରେ।
ହଁ, ଯା, ଯାଉନୁ, ଆସୁନୁ।
ବସ ବସ।
ହଁ।
ଏପଟେ। ମଜା ଆସିଗଲା।
फटाफट आ रहे हैं, आराम से आना।
ଏଇ ଟୁଇଁଟାରେ, ଏଇ ଟୁଇଁଟାରେ ଖସୁ। ସେଇପଟେ ଚଢ଼ିବ, ଏଇପଟେ ବାହାରିବ। ଆସ। ଏପଟେ, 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 ଏପଟେ। ଆସ୍ତେ ଆସ୍ତେ, ବସିକି, ବସିକି ନା ଠିଆ ହେଇକି, ବସିକି। ସେ ତ ଠିଆ ହେଇ ଆମେ ଗୋଡ଼ ଖସି।
ଠିଆ ନୁହେଁ ମାମା, ବସିକି। ଚାଲ, ଆଉ ଗୋଟେ ଅଛି।
କିଛି ନାହିଁ, ଆଉ ଚାଲ, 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 କିଛି ନାହିଁ, ବସିକି ସେଇଠୁ ହେଲା, ତଳକୁ ଚାହିଁକି ବସି କେମିତି ଯାଉଛନ୍ତି ଦେଖିବ, ତାପରେ ଚାଲ।
ଚାଲ, ବସି କରିବ। ଏଇ ଯେମିତି ନାନା ବସ, ଯା।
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 ଯା। କଣ ହେଲା? ଡର? କୋଉଥିରେ? ସେଇଥିରେ ଦୋଳିରେ? ହଁ, ହଉ ଆ, ମୋ ବାପା ନେଇ ଆସିବେ।
ହଁ। ଏ।
ମ୍ୟାଉ। ଟୁଗୁ। କୁଆଡ଼େ, କୁଆଡ଼େ, କୁଆଡ଼େ ମାଡ଼ି ଯାଉଛୁ ଏକାଥରେ? କିଏ ଇଏ? ହଁ, କଣଟି? ପଡ଼ିବୁ, ଆସ୍ତେ। ଏଇ, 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 ଛି।
ଖେଳିବୁ ନା ଫିସ୍ ପାଖକୁ ଯିବୁ କହ।
ଯୋଉ ବଡ଼ ହେଇଗଲାଣି, କାଖ ନେଇ ଆସିଲେ। ଏଇଠି ଫଟୋ ଉଠେଇବା, ଫଟୋ ଉଠେଇବା, ଫଟୋ ଉଠେଇବା, ଆସ ଏଇଠି ଫଟୋ ଉଠେଇବା, ଫଟୋ ଉଠେଇବା, ଆସ। ଫଟୋ ଉଠିବେ, ଠିଆ ହୁଅ ଏଇଠି। ସେ ଠିଆ ହେଲ। ଆଜି ଆମେ ମାର୍କେଟ ଯାଇଥିଲୁ। ଏବେ ଟିକେ ଇଭିନିଂରେ ସଣ୍ଡେ ଏମିତି ବୁଲାବୁଲି ପାଇଁ ତ ରିଟର୍ଣ୍ଣ କରି ଆସିଲୁଣି। ଏବେ ମୁଁ ଯାଉଛି କିଚେନକୁ, ଝିଅ ପାଇଁ ଟିକେ ଖାନା ବନେଇଦେବି। ତ ତାପରେ ଆଉ ଆମର ଆଜି କିଛି ନାହିଁ, ଖାଲି ରୁଟି ବନେଇବି। ଦିନରେ ଚିକେନ୍ ଅଛି, ଦିନରେ ଚିକେନ୍ ହେଇଥିଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଜିର ସଣ୍ଡେ ଆମେ କେମିତି ଏନ୍ଜୟ କଲୁ, କ'ଣ କଲୁ, ଯାହା ବି କରୁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ। ତ ରହୁଛି ଆଜି ପାଇଁ ଏତିକି। ଗୁଡ଼୍ ନାଇଟ୍, ବାଏ ବାଏ, ନମସ୍କାର।